ଜୟ ଜଗନ୍ନାଥ ଭାଇମାନେ, ଏହା ହେଉଛି ଆମ ନାନପୁର ଗ୍ରାମର ପାଣି ଟାଙ୍କି।
2 ଦିନ ପୂର୍ବରୁ ଆମେ ସେ ଟାଙ୍କି ଉପରେ ଚଢ଼ିଥିଲୁ। ସେ ଟାଙ୍କିରେ 2-3 ଇଞ୍ଚର ପଟୁ ବସିଲା। ଆଜି ଯାଉଛୁ, ତା ଉପରେ ଚଢ଼ିବୁ, ସବୁ ଯାକ ସଫା କରିବୁ।
ଆଜ୍ଞା, କ୍ଷୀର ଆଜ୍ଞା, କ୍ଷୀର ପାଣି। ତୁ ଚାଲୁ କର, ଗୋଳି ପାଣି ବାହାରୁଛି, ବାହାରିବ ବାହାରିବ ବାହାରିବ। ସେ ପାଣି ସେ ତଳୁ ଯୋଉ ଆସୁନି, ସେଇଟା ବସି ଯାଉଛି। ଗୋଳି ପାଣି ବାହାରୁନି ତା କ'ଣ ତାର ଗୋଳି ବାହାରୁନି? ତୁ କ'ଣ ଗୋଳି ବାହାରୁଛି ତାର? ଗୋଳି ପାଣି ବାହାରୁନି।
ଖାଲି ଦେଖନ୍ତୁ ଆଜ୍ଞା, କେତେ ମୋଟର ପଟୁ ବସିଛି। ଦେଖନ୍ତୁ କେତେ ମୋଟର ପଟୁ। ଦେଖନ୍ତୁ ଭାଇମାନେ, ଏଥିରେ କେତେ ମୋଟାର ପଟୁ ବସିଛି। ଏଥିରେ 2-3 ଘଣ୍ଟା ଲାଗିଲାଣି ଆମକୁ ସଫା କରିବା ଲାଗି ଏତିକି। କେତେ ମୋଟର ପଟୁ ବସିଥିଲା, ଏବେ କେତେ ପରିଶ୍ରମ ଫଳରେ ସରିଲା, ପଟୁ ଉଠିଗଲା। ଦୀର୍ଘ 3 ଘଣ୍ଟାର ପରିଶ୍ରମ। କେତେ ପରିଶ୍ରମ!
ଉପରୁ ବଢ଼ିଆ ଲାଗୁଛି କରିବାକୁ। ଧକୁଡ଼ି ଅନେଇଲୁ। ଧକୁଡ଼ି ଅନା ଇଆଡ଼େ ମୋବାଇଲ କନା।
ହୁଁ, ଇଆଡ଼େ ଇଆଡ଼େ ଅନା।
ତାପରେ ସାଙ୍ଗେ ଆସିବ ନା।
ଖରା ହେଲାନି।
ହଉ, ଘରେ ବାହା ପକେଇ।
ହବ ନା ଏଇଟା।
ହଁ, ଇଆଡ଼କୁ ପେଲେ।
ଏ ହବନି, ମୁଁ ହୁଇସିଲ ମାରିଛି, ତମେ ଖେଳିଲ।
ଇଆଡ଼କୁ ପେଲ ପେଲ, ଏଠିକା।
ସିଷ୍ଟମ ଫାड़ ଦେंगे।
ଟ୍ୟୁବୱେଲ କଥା ଆସିବ, ଏଇ ଅନେଇଲୁ, ଏ ରସିଟା ପଡି ଦବୁ, ରସିଟା ବାନ୍ଧିକି ସିଧା ମାନେ ଇଆଡ଼କୁ ତ, ଏଇ ଇଆଡ଼କୁ ପେଲିଲୁ। ହଁ, ଠିକ ଅଛି, ଆସିବ। ଦେଖିବୁ ଟିକେ, ଇଏ ଭଲ ଚାଲୁ ହେଇଛି ନା ନାହିଁ। ସେ ବାଲ୍ଟିରେ ପକେଇଲୁ, ବାଲ୍ଟିରେ ପକେଇଲୁ।
ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, 3 ମାସରେ ଥରେ ପାଣି ଟାଙ୍କି ସଫା କରନ୍ତୁ, ନହେଲେ ଆମେ ସବୁ ଉପରକୁ ଚାଲିଯିବୁ।
ବନ୍ଦ କର।
ବାନ୍ଧିଲେ।
ବାନ୍ଧିଦିଅ। ହୁଁ।
ଏ ବର ଗଛରେ ଉପାଡ଼ିଲୁ।
ଓ।
କ'ଣ ହବ?